ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ମୋ ମୁହଁଟା ଦେଖିକି ଜାଣିପାରୁଥିବ ମୋ ମନ ଟିକେ ଟିକେ ଦୁଃଖ ଦୁଃଖ କ'ଣ ପାଇଁ କହିଦେଉଛି। ଏଇ ଯେଉଁ ପରିବାଟା ଆମ ପତିଦେବ ଆଣିଛନ୍ତି, ଯାହାକୁ କି ତୋରି ଆଉ ତୋରଇ ବୋଲିକି କୁହନ୍ତି, ଏଇ ଗୋଟେ ନଟା ଜାତୀୟ ପରିବା। ତା ଗଛଟା ନଟା ଭଳିଆ ମାଡ଼ିଥିବ। ଆପଣ ମାନେ ଗୁଗଲରେ ଯାଇକି ବି ଚେକ୍ କରିକି ଦେଖିପାରିବେ। ଆଉ ସେଇ ଗୋଟେ ଆଣିଛନ୍ତି। ମୁଁ ଯେଉଁ ପରିବା ହେରିକା ଟିକେ ଜାଣିନଥିବି କି ଖାଇନଥିବି, ମୋତେ ଟିକେ ଅବାଗିଆ ଅବାଗିଆ ଲାଗେ ଖାଇବା ପାଇଁକି। ସେଥିପାଇଁ ତାଙ୍କ ସାଙ୍ଗରେ ସକାଳୁ ଟିକେ ତୁ ତୁ ମେ ମେ ବି ହେଇଯାଇଛି। ମୋତେ କହୁଛନ୍ତି, ପରିବା ଜାଣିନୁ, ଆଉ ଯେତେବେଳେ ଖାଇବୁ ତଣ୍ଟି ଯାଏଁ ତୁ ଆଗ ଗିଳି ପକେଇବୁ, ମୁଁ ଖାଏ କି ନ ଖାଏ ତୁ ଆଗ ଖାଇବୁ, ହେଲା। ଏଇ କଥା ମୋତେ କହୁଛନ୍ତି। କହୁଛନ୍ତି, ଆଗ ପରିବାଟା ଚାଖେ, ଯଦି ନ ଭଲ ଲାଗିବ ତାପରେ ମୋତେ କହିବୁ। ମୁଁ କହିଲି, ହଁ ହଉ, ତୁମକୁ ବିଶ୍ୱାସ କରିକି ଖାଇବି। ଆଉ ତାପରେ ଏଟାକୁ ଚୋପା ଛଡ଼େଇକିନା କହୁଛନ୍ତି ଜହ୍ନି ଆଉ ଲାଉ ହେରିକା ଭଳିଆ ପାଣି ବାହାରେ ବୋଲି, ସେଥିପାଇଁ ମୁଁ ଚୋପା ଛଡ଼େଇକି ତାକୁ ଧୋଇଦେଲି। ଧୋଇକି କାଟି ଦେଉଛି, ତାପରେ ଆଉ ଧୋଇବିନି, ବାସ୍ ସେତିକି। ମୋତେ ଯାହା କହିଲେ ମୁଁ ମୋର ସେଇଆ କରିଦେଲି। ମୋତେ କହିଲେ ତାକୁ ବେସର ଦେଇକି କରିଦେବୁ, ଏଇ ଯେଉଁ ତୋରଇ ଆଉ ଆଳୁ ପକେଇକି ବେସର ଦେଇକି ରାଇ ଭଳିଆ କରିଦେବୁ। ଆଉ ମୁଁ କହିଲି, ହଁ ହଉ, ଠିକ୍ ଅଛି, ଯାହା ଯେମିତି ଲାଗିବ ଠାକୁରଙ୍କ ଉପରେ ଛାଡ଼ିକି କରିଦେବା କଥା ରୋଷେଇ। ତଥାପି ବି ମୋ ମନ କୁନ୍ତୁ କୁନ୍ତୁ ହେଉଥାଏ। ଯେ ଯାଏଁ ତାକୁ ନ ଖାଇଛି ମନ କୁନ୍ତୁ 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 ହେଉଥାଏ। ଆଉ ଏଇ ଯେଉଁ ପରିବାଟା ଆସିଥିଲା, କିନୁଆ ଆଳୁ।
କିନୁଆ କଣ ମ?
ଏଇଟା କ'ଣ?
ନେନୁଆ।
ନିନୁଆ।
ନେନୁଆ।
ନେନୁଆ ମୁଁ ଭାଇ ଜାଣି ତମେ କାହିଁକି ସେଇ ତୋରି ମୋରି ତମେ କାହିଁକି ଆଣୁଥିଲ ଏଗୁଡ଼ା?
ବିହାର ନେନୁଆ କହନ୍ତି ଏଠି। ତୋରି ତୋରି କହନ୍ତି।
ଆମେ ତ ଜାଣିନେ।
ହଁ, ଏଇଟା ଭଲ ଲାଗୁଛି।
ଆଁ? ଭଲ ଲାଗୁଛି ଖାଇବାକୁ? ଖାଇଛ ତମେ ସେଠି?
ଆଉ।
ଆଣିକି ଖାଲି ମାଗଣାଟାରେ ଘରେ ଝଗଡ଼ା କରୁନ।
ହଁ।
କ'ଣ ହେ? ହାଁ।
ଖାଇବା ଲୋକ ଖାଇକି କଥା
ଖାଇବା ଲୋକ ଖାଇକି କଥାବାର୍ତ୍ତା ତ କରୁ। ଯେମିତି ଆଣିଛ ମତେ ତ ଜଣା ନାହିଁ, ମୁଁ ଡାକି ଆଣିଲି ତାଙ୍କୁ। ମୁଁ ଖାଲି କଟାକଟି କରିଦେଲି। ତାପରେ ହେଉଛି ଇଏ ସବୁ ମସଲା ମସଲି ପକେଇଲେ। ମୁଁ ସୋରିଷ, ଜିରା, ଟମାଟୋ, ରସୁଣ, ପିଆଜ ଏଇଗୁଡ଼ା ସବୁ ବାଟି ଦେଇଛି। ଟମାଟୋ ଫମାଟୋ ତମେ ତମର କରିବ, ମୁଁ କରିନି। ମୁଁ ଏଗୁଡ଼ା ତ ଜାଣିନି। ତମେ କାହିଁକି ଏ ପରିବା ଆଣୁ?
କି ଯାଚୁଛି।
ତମେ କାହିଁ ଏ ପରିବା ଆଣୁଛ? ମୁଁ ଯଦି ଖାଇକି ମରିଯିବି।
ଏଇ ଅଛି, ବାଇଗଣ ଅଛି, ଖାଉନୁ। ଝୁଡ଼ଙ୍ଗ ଅଛି, ଖା।
ଏଗୁଡ଼ା ମୁଁ ଖାଇବିନି।
ନ ଖା, ତୋର କଣ ମୋର କଥା ସେଇ।
ମୋର ଡର ଲାଗୁଛି। ତମେ ମୁଁ ଯୋଉ ପରିବା
ଖାଉଛୁ କି? ତୋତେ ଯାଚୁଛି।
ମତେ ଯୋଉ ପରିବା ନଉନ, ମସଲା ପକଉନ।
ଯାଚୁଛି ତୋତେ।
ମସଲା ପକେଇବି।
ପକା।
ଯୋଉ ଜିନିଷ ହଁ, ଯାଚୁଛି।
ଖାଇବାକୁ ଯାଚୁଛି। ଯାହାର ଇଚ୍ଛା ନାହିଁ ଖାଇବନି, ଗଲା କାମ ଶେଷ। କାହାକୁ ବାଧ୍ୟ କରାହଉଛି ଖାନା ଖାଅ?
ଗାମୁଛାରେ କଡ଼େଇ ଧରିକି କଣ?
ବାଧ୍ୟ କରାହଉଛି ନାଇଁ ଖାଅ।
ତମେ କଣ ବାଧ୍ୟ କରିବ ମ?
ଆଉ।
ତମେ ଆଣିବ ଅପୂର୍ବ ପରିବା ସବୁ, କହିଲେ କଳି କରିବ ମୋ ସାଙ୍ଗରେ।
ଅପୂର୍ବ ଯେ ଖାଉଛି ସେ ଜାଣୁଛି ଆଉ ସବୁ ଗ୍ରୀନ ପରିବା ଏଗୁଡାକ।
ଆଉ ଗ୍ରୀନ ପରିବା ନା।
ଜିନ୍ଦଗିରେ ତ ଖାଇନଥିବ ଏଗୁଡାକ।
ଆରେ ମୁଁ ଜିନ୍ଦଗିରେ ଶୁଣ, ଶୁଣ,
ଜିନ୍ଦଗିରେ ଏଗୁଡା ତ ଖାଇନଥିବ। ଓଡ଼ିଶାରେ ଏ ଖାଦ୍ୟ ବି ମିଳେନି।
ଓଡ଼ିଶାରେ ତ ବିକା ହଉନି ବୋଲିକି ଖାଇନି।
ଏ ପରିବା ମିଳେନି, ଚାଷ ହୁଏନି ଏଠି।
ଆଁ?
ଚାଷ ତ ହୁଏନି ଓଡ଼ିଶାରେ।
ଓଡ଼ିଶାରେ କୋଉଠି ମିଳୁଥିବ ନା? ନା, ଶୁଣ ଶୁଣ ଶୁଣ, ଭାବି ଚିନ୍ତିକି କଥାବାର୍ତ୍ତା କର, କାରଣ ଓଡ଼ିଶାରେ ଯଦି କୋଉ ଜାଗାରେ ମିଳୁଥିବ ଆମେ ଜାଣିନଥିବା।
ଓଡ଼ିଶାରେ ମିଳୁନି ଏଇ ପରିବା।
ଆଁ?
ଓଡ଼ିଶା ମୁଁ ବହୁତ ଜାଗାରୁ ଦେଖିଛି, କୋଉଠି ମିଳେନି।
ମିଳୁନି ଆମେ
ଚାଷ ତ ହୁଏନି ଏଟା।
ନାଇଁ ଯେ, କାଳେ ମିଳୁଥିବ ଆମେ ଜାଣିନଥିବା।
ନା।
ଏଇଟା ଆକ୍ଚୁଆଲି କ'ଣ କେଜାଣି? ଏଇଟା କଷା ଚାଲିଛି, ଆଉ ୟାର ଆଉ ତରକାରୀ ହେବ, ତାପରେ ଆମ୍ବ ଖଟା ଟିକେ ହେବ, ରୁଟି ହେବ। ଆଉ ସାରେ ଭାତ ଖାଇବେନି, ରୁଟି କହିଲେ ଖାଇବେ, ଅଫିସ୍ ନେଇକି ଯିବେ। ଆଉ ଏଇଟା ଟିକେ ମସଲା କଷି ହେଇଗଲେ ପାଣି ଦେବି। ମସଲା ମସଲି କଷି ହେଇଗଲା, ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବି, ହେଇଯିବ। ଆଉ କେଡ଼େ କେଡ଼େ ଆମ୍ବ ଆଣିଛନ୍ତି ଅଫିସରୁ, ଏଇ ଚାରିଟା ଆମ୍ବ ଆଣିଛନ୍ତି। ୟାକୁ କାଟି କୁଟିକି ଚିନି ପକେଇକି ଟିକେ ଖଟା କରିଦେବି। ଏଇଟା ସାରଙ୍କ ଖାଇବା ବାଢ଼ି ଦେଇଛି। ସନ୍ତୁଳା ରାତିରେ ଥିଲା, ଦୁଇଟା ରୁଟି ଆଉ ତରକାରୀ ଟିକେ, ଆଉ ରୁଟି ତ କରୁଛି। ଏଇଟା ଆମ୍ବ ଖଟା ହେଇଗଲାଣି।
କଣ ସୁଟିଂ କରିବୁ ବୋଲି ଆଇଲୁ?
ଖାଇକି ତ ସୁଟିଂ କରିବି। ଖାଇକି ତ ଥାଳି ସଫା କରିସାରିଲାଣି। ସେ କିନୁଆ କେମିତି ଲାଗେ, ଏ ଯେଉଁ କ'ଣ ସେଇଟା, ସରି, କ'ଣ ତୋରି।
ତୋର ଖାଇବା, ତୁ ତ ଖାଇବା ଦରକାର ନାହିଁ, ଆଉ ତୁ କଣ ଜାଣିବା ଦରକାର?
ତୋରି ନା, ତମେ କହୁନ କେମିତି ଲାଗିଲା, କହିବ ନା ଦେଖିବ କୁହ।
ଯିଏ ଖାଇବ ସେ ଜାଣିବ।
ନା, ତମକୁ କେମିତି ଲାଗିଲା?
ମତେ ମୁଁ ଯେମିତି ଲାଗିବା କଥା ଲାଗିଲା।
ମୋ ଯୋଉ ୟା ଭଳିଆ କି ଲାଉ ଭଳିଆ ଟେଷ୍ଟଟା କହିବନି? ଖାଇଲ ଗୋଟେ, ଟେଷ୍ଟଟା କେମିତି ଲାଗୁଛି କହିବନି? ମତେ ନ କୁହ, ଲୋକଙ୍କୁ କୁହ।
କହିଲେ ତୁ କଣ ଜାଣିବୁ?
ଲୋକଙ୍କୁ କୁହ କେମିତି ଲାଗିଲା।
ତୁ କହିବୁ ଲୋକଙ୍କୁ ଭଲ ଆଗରେ ନା ଖାଇକି।
ନାଇଁ, ତମେ କୁହ ଆଗ, ତମେ କୁହ, ତାପରେ ମୁଁ କହିବି।
ମୁଁ କଣ କହିବି କିଛି?
ହେଁ?
ମୁଁ କିଛି କହେନି।
କହୁନ, ପ୍ଲିଜ୍ କୁହ।
ମୁଁ ଖାଇଲା ବେଳେ କଣ ଟେଷ୍ଟ ଲାଗୁଛି ମୁଁ ଅନେଇନି ତାକୁ।
ଖାଇ ଦେଇଛ ଆଖି ବନ୍ଦ କରି?
ଖାଇଦେଇଛି।
ଖଟା?
ମୋବାଇଲ ଦେଖି ଦେଖି ଖାଇ ଦେଇଛି।
ମୋବାଇଲ ଦେଖି ଦେଖି କାହିଁ ଖାଇଦେଲ? କ'ଣଟା ଜିନିଷଟା?
କଣ କଣ ଦେଇଥିଲୁ ତୁ, କଣ ନାହିଁ ମୁଁ ଜାଣିନି ଆଉ।
କ'ଣ ଦେଇଛି ବି ତମେ ଜାଣିନ? ମୁଁ ସନ୍ତୁଳା ଦେଇଥିଲି ଆଉ ତରକାରୀ ଦେଇଥିଲି ଆଉ ଖଟା ଦେଇଥିଲି। ଖଟା ଖାଇଲ, ଜାଣିପାରିଲ କି ନାହିଁ?
ଖାଇଲି ଯେ, କିନ୍ତୁ ଗୋଟେ ଅବାଗିଆ ଲାଗିଲା।
ଖଟାଟା କ'ଣ ଅବାଗିଆ ଲାଗିଲା ମ? ତମ ପାଟି ଖରାପ ହେଇଗଲାଣି।
ମିଠା କମ୍ ଭଳିଆ ଲାଗିଲା ମତେ।
ନାଇଁ ମ, ମିଠା ଠିକ୍ ଅଛି। ମିଠା ପକେଇଯିବା ଚିନି ହବ। ଆଉ ଗରମ ଅଛି, ଥଣ୍ଡା ହେଲେ ଖାଇବ, ହେଲା?
ଦେଖିବା।
ହଉ ଯା, ତମେ ଗୋଟେ ଛାଡ଼। ତୋରି କଥା କହିଥାନ୍ତ କ'ଣ?
ତୋରି ସେଇ ଏକା ଭଳିଆ ଲାଗୁଛି ଆଉ।
କୋଉ ଏକା? ଲାଉ।
ଲକି ଭଳିଆ ଲକି।
ଲକି ନା ଜହ୍ନି ଭଳିଆ?
ଲକି ଭଳିଆ ଲାଗୁଛି।
ଲକି ଭଳିଆ ଲାଗୁଛି।
ଆଉ ଟେଷ୍ଟ ତ ସେଇଭଳିଆ ଆଉ।
ଲାଉ ଭଳିଆ ନା? କିନ୍ତୁ ଲାଉଟା ସିଝୁନି, ଲେଟ୍ ହେଉଛି, ଏଇଟା ଶୀଘ୍ର ସିଝି ଯାଉଛି।
ଏଇଟା ଜହ୍ନି ଭଳିଆ ଜଲ୍ଦି ସିଝିବ।
ହଁ, ପାଣି ବି ବାହାରୁଛି ଜହ୍ନି ଭଳିଆ।
ଆଉ ଜହ୍ନିର ଜାତି ହେଇଯାଇଛି ଆଉ।
ତମେ ଗୋଟେ ଲୋକ, ତମେ ଖାଇକି ଥାଳି ସଫା କରିଦେଲଣି, କହୁଛ ତୁ କ'ଣ?
ଥାଳି ସଫା କଣ 2 କୁଇଣ୍ଟାଲ ଦେଇଥିଲୁ ନା କଣ?
ଯେତିକି ଦିଏ।
ଦିଟା ରୁଟି ଖାଇଲି ଆଉ ତରକାରୀ ଅଧ କିଲୋ ଲେଖାଏ ଦେଇଛୁ ନା ନାଇଁ?
ହଁ ତ କେମିତି କହୁଛ ମୁଁ ଜାଣିପାରିଲିନି, ଖାଇଦେଲି ବା।
ଖାଇଦେଲି ଖାଇଦେଲେ କଣ ଜାଣିବା ନିହାତି ଦରକାର ନା କଣ?
ହଁ, ଯାଅ ଯାଅ।
ଖାଇବା କଥା ଖାଇବୁ, ଜାଣିବା କଣ ଦରକାର?
ସାର୍ ଆମର ତ ଅଫିସ୍ ପଳେଇଲେଣି, ଏବେ ଯାଉଛି ମୁଁ ଖାଇବି। ଆଉ ତାଙ୍କୁ ତ ଭଲ ଲାଗିଲା, ସିଏ ଏତେ ମୁଁ ଯେତେ ରୋଷେଇ କରିଥିବି ତାଙ୍କୁ ଭଲ ଲାଗିଲା ନ ଲାଗିଲା ସିଏ ଏତେ କିଛି କୁହନ୍ତିନି। ଦେଖୁନାହାନ୍ତି କେଉଁ ଭଳିଆ କହୁଛନ୍ତି, ମୁଁ ମୋବାଇଲ ଦେଖିଦେଇକି ଖାଇଦେଇଛି, ଜାଣିପାରିଲିନି। ଆଙ୍କୁ ଆଉ ମୁଁ କ'ଣ କହିବି ଏ ଲୋକକୁ, କହୁନାହାନ୍ତି। ଆଉ ମୁଁ ସେ ତରକାରୀ ଟିକେ ନେଇ ଆସିଛି ଆଉ ରୁଟି ନେଇ ଆସିଛି। ଯେତେବେଳେ ଖାଇଲି ମୁଁ ଭାବିଲି ଅକାରଣଟାରେ ସ୍ୱାମୀଙ୍କ ସାଙ୍ଗରେ କ'ଣ ପାଇଁ ଏତେ ଝଗଡ଼ା କଲି। ଭଲ ଲାଗୁଥିଲା ତରକାରୀଟା, ଭଲ ହେଇଥିଲା। ଆଉ ମୋତେ ଟିକେ ଲାଉ ଲାଉ ତରକାରୀ ଭଳିଆ ଲାଗିଲା। ଆଉ କ'ଣ କେନୁଆ କୁହନ୍ତି, ସେ ବିହାରରେ ଥିଲାବେଳେ ଏଇଟା ଖାଇଥିଲେ, ସେଥିପାଇଁ କି ଏଠି ନେଇ ଆସିଲେ। ଆଉ ଏଠି ସମସ୍ତେ, ମୁଁ ପ୍ରାୟ ଜଣଙ୍କୁ ଦେଖିଛି, ସମସ୍ତେ ଏଇ ପରିବାଟା କିଣିକି ଖାଆନ୍ତି। ଭାଉଜ ଆଣିକି ଖରାବେଳେ ଦେଲେ ଲିଚି। ଆଉ ଲିଚିଟା ଟିକେ ଟିକେ କଞ୍ଚା ଅଛି, ପାଚିନି। ପାଚିବା ଯାଏଁ ଏ ଚଢ଼େଇ ମାନେ ରଖେଇ ଦେବେନି। ଭାଉଜ କହୁଛନ୍ତି ଚଢ଼େଇ ଗୁଡ଼ା ସବୁ ଖାଇ ଦେଉଛନ୍ତି, ସେଥିପାଇଁ କି ମୁଁ ତୋଳିଦେଲି। ଭାଉଜ ଘର ନାସପାତି ଗଛ ଅଛି, ଲିଚି ଗଛ ଅଛି, ଆମ୍ବ ଗଛ ଅଛି, ପଣସ ଗଛ ଅଛି, ବହୁତ ଗଛ ଅଛି। ଏଠି ସମସ୍ତଙ୍କର ପ୍ରାୟ ଲିଚି ଗଛ ଅଛି। ଆମ ଓନର ଘର ଅଛି ଗଛ, କିନ୍ତୁ ଲିଚି ଫଳିନି କ'ଣ ପାଇଁ ଏ ବର୍ଷ। ଭାଉଜ ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି, ଝିଅ ଶୋଇପଡ଼ିଛି। ଇସୁ, ଏଇଟା କ'ଣ ଖାଉଛୁ ଜାଣିଛୁ? ଏଇଟା କ'ଣ କହନ୍ତି? ଇସୁ, ଏଇଟା କ'ଣ କହନ୍ତି? ଡନ୍। ଲିଚି କିଏ ଦେଇଛନ୍ତି ଆଣିକି? ନିତୁ ଆଣ୍ଟି ନି? ନିତୁ ଆଣ୍ଟି ଦେଇଛନ୍ତି। ଆଣ୍ଟି କି thank you କହିଲୁ? କୋଉଠି କହିଛୁ?
नीतू आंटी लाई अपने पेड़ से तोड़ के।
पेड़ से तोड़ के लाई है। आंटी को बोला, आंटी thank you. Issue कह आ हे इशू, आओ आंटी को भी thank you नहीं बोलती है भाभी।
ना।
आप भी कौन?
मुझे नहीं बोलती हो।
ईशु, आंटी को क्यों नहीं बोल रही हो? अरे वो प्लेट रखुनु।
ईशु, अपनों को thank you नहीं बोलते, बाहर वालों को बोलते हैं thank you. घर में कोई thank you बोलते हैं?
हाँ।
ए, मम्मी गंदी बात सिखाती है रे।
ଖା। ସକାଳେ ତ ରୁଟି ଖାଇଥିଲି, ଝିଅ ପାଇଁ ଭାତ କରିଥିଲି, ତ ସେଥିପାଇଁ ଭାତ ଟିକେ ମୁଁ ନେଇ ଆସିଲି। ଆଉ ରୁଟି ଖାଇଲିନି। ମୁଁ କହିଲି ଦେଖିବା ତରକାରୀ ଗୋଳେଇକି ଟିକେ ଭାତ ଖାଇବା କେମିତି ଲାଗୁଛି। ଆଉ ଏଇ ଯେଉଁ ତରକାରୀ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗୁଛି, ଭଲ ଲାଗୁଛି ତରକାରୀ। ଆଉ କେଉଁ ମୁହଁରେ ଝଗଡ଼ା ତ କରିଛି, କେଉଁ ମୁହଁରେ ତାଙ୍କୁ କହିବି ଭଲ ଲାଗୁଛି କି କ'ଣ ଲାଗୁଛି? କହିଲେ ମୋତେ ପାଟି କରିବେ। ମୋତେ ଆଗରୁ କହୁଥିଲେ, ତୁ କହୁଛୁ ଭଲ ଲାଗୁନି, କିନ୍ତୁ ତୁ ନିଜେ ବେକ ଯାଏଁ ଗିଳିବୁ। ସନ୍ଧ୍ୟାବେଳେ ଟିକେ ଝିଅକୁ ବାହାରକୁ ନେଇକି ଆସି ବୁଲିବାକୁ। ଆଉ ଇଏ ହେଉଛି ସେ ଯେଉଁ ତଳେ ଯେଉଁ ଓନର୍ ଅଛନ୍ତି, ସେ ଭାଇଙ୍କ ଝିଅ। ଆଉ ୟାର ସେ ତା ନାଁ ହେଉଛି ସିନୁ। ଦୁଇ ଜଣଙ୍କର ମାନେ ପୁରା ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି। ହାତ ଧରା ଧରିକି ବୁଲୁଛନ୍ତି, ଖେଳୁଛନ୍ତି ସବୁବେଳେ। ମୁଁ ଘରେ ତ ଦୁଇ ଜଣଙ୍କର ଏତେ ଭିଡ଼ିଓ କରିପାରେନି, କିନ୍ତୁ ସିନୁ ଆମ ଘରେ 3, 4, 5 ଘଣ୍ଟା ରହିଯାଏ। ତାପରେ ମନ୍ଦିରକୁ ଆସିଥିଲେ, ମନ୍ଦିର ଯେଉଁ ବନ୍ଦ ଅଛି ତ ସେଥିପାଇଁ ବାହାରୁ ମୁଣ୍ଡିଆ ହେରିକା ମାଇଲେ। चप्पल उतार के, चप्पल उतार के जाओ। चीटी है? अच्छा, चीटी।
पता नहीं है क्या आपको? से आज
हाँ, ठीक है, यहीं से।
ये
ଧୀରେ ଧୀରେ ଧୀରେ। ନେ। ସନ୍ଧ୍ୟାବେଳେ ଠାକୁରଙ୍କ ପାଖେ ଭୋଗ ହେଇକି ଛୁଆମାନେ ସବୁ ଖେଳୁଥାନ୍ତି, ସେଥିପାଇଁ ଛୁଆମାନଙ୍କୁ ଭୋଗ ବାଣ୍ଟି ଦିଅନ୍ତି। ଯିଏ ବି ଥାଆନ୍ତି, ଠାକୁରଙ୍କ ଭୋଗ ପାଆନ୍ତି। ଏବେ ଟାଇମ୍ ହେଲାଣି ରାତି 8:30। ମୁଁ ଯାଇଛି ଏଇ ଘର ପାଖରେ ଯେଉଁ ମାନେ ପରିବା ଦୋକାନ ଅଛି ସେଇଠିକି। ମୋତେ ଇଏ କହିଲେ, ଘରେ କ'ଣ ପରିବା ଅଛି କ'ଣ ନାହିଁ ତୁ ଦେଖୁନୁ, କିଛି କରୁନୁ। ମୋର ଆକ୍ଚୁଆଲି ମାନେ ମନ ନଥିଲା, ମୁଁ ଭୁଲି ଯାଇଥିଲି। ଆଉ ଘର ପାଖକୁ ଡେଲି ଏତେ ମାନେ ଅଧଘଣ୍ଟା ଅଧଘଣ୍ଟା ଛାଡ଼ିକି ପରିବା ଦୋକାନୀ ଆସୁଛନ୍ତି, ଏ ସରି, ଦୋକାନୀ କହୁଛି, ବେପାରୀ ଆସୁଛନ୍ତି। ମୁଁ ଭାବିଲି କି ଘର ପାଖରୁ କିଣିଦେବି। ତାପରେ ପୁଣି ଶୋଇପଡ଼ିଲି ଦ୍ୱିପହରେ ନା, ମୁଁ ଭୁଲି ଯାଇଛି। ଆଉ ସେଥିପାଇଁକି ମୁଁ ପରିବା କିଣିବା ପାଇଁକି କିଛି ଯାଇଥିଲି। ପରିବା କିଣାକିଣି ସରିଲା ପରେ ଝିଅ ପାଇଁ ଗୋଟେ ଲେସ୍, ତାକୁ ଗୋଟେ ଚିପ୍ସ ପ୍ୟାକେଟ୍ କିଣେଇଦେଲି ଆଉ ଚକୋଲେଟ୍ ଗୋଟେ କିଣେଇଦେଲି। ତାପରେ ଘରକୁ ଏଇ ଏଇ ପରିବା ଆଣିଛି: ଆଳୁ, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ କହିଲେ। ମୁଁ କହିଲି, ଭାଇ, ଟିକେ ଏତେ ଜିନିଷ ନେଲି, ଟିକେ ମାଗଣା ଧନିଆ ପତ୍ର ଦେଇଦିଅ। ଧନିଆ ପତ୍ର ଟିକେ ଆଣିଛି। ରାତି ଖାଇବାରେ ସେ ଭାତ ତରକାରୀ ଖାଇକି ଛାତ ଉପରକୁ ପଳେଇଲୁ। ଏବେ ହେଲାଣି 11:30। ଆମେ 11ଟା ବେଳୁ ଆସିକି ଏଇଠି ଛାତ ଉପରେ ମସୁରୀ ଟାଣିକି ଏଇଠି ଗଡ଼ୁଛୁ। ଏଇ ଇସୁ, ଏଇଠି ଇସୁ ଖେଳୁଛି। ଆଉ ଏଇଠି ତକିଆ ଫକିଆ ପକେଇକି ଇଏ ହେଇକି ମୋବାଇଲ ଦେଖୁଛନ୍ତି। ଏଇ ଜାଗାଟା କାହିଁ ଓଦାଳିଆ ଦେଖାଯାଉଛି ମଶାରୀରେ ସବୁବେଳେ। ଏଇଠି ଗଡ଼ୁଛୁ ଆଉ।
ଇଡୁ ଇଡୁ ଇଜୁ ଦିଦି ବାବା।
ଓହୋ, କି ପବନ ଦଉଛି!
ଡୁଡୁ ଡୁଡୁ ବାବା।
ଆସିକି ଏମିତି ସବୁବେଳେ ରାତିରେ ଅଧଘଣ୍ଟେ ଘଣ୍ଟେ ଇଏ କରିକି ଯିବ। ଇସୁ, କହିଦେ bye, good night.
Bye, good night दोस्तों।
ଅନା ଆଡ଼େ ଅନା।
बाय हमारे दोस्तों।
ବାय ବାय हमारे दोस्त, ଗୁଡ୍ ନାଇଟ୍ ବୋଲ।
गुड नाइट हमारे दोस्त। मैं कार को उठूंगी, ठीक है दोस्त? पूछने लगा क्या दोस्त?
ଓଡ଼ିଆରେ କଥା କହ।
तो मैं मेरा घर आओगे क्या?
ଓଡ଼ିଆରେ କହ। ପଡ଼ିଯିବ ସେ, ପଡ଼ିବ। ହେ ହେ ହେ, ତା ବାପା ସାଙ୍ଗେ। ଇସୁ, ଇସୁ, ଗୁଡ୍ ନାଇଟ୍ କହିଦେ।
गुड नाइट हमारे दोस्तों।
ତୁ ଓଡ଼ିଆରେ କଥା କହୁନୁ।
हमारे दोस्तों, गुड नाइट।
ଆରେ ହଁ, ସାଙ୍ଗମାନେ, ଗୁଡ୍ ନାଇଟ୍।
हमारे दोस्तों, गुड नाइट।
ହେ ଭଗବାନ, ଏମିତି କଣ ହଉଛି? ଇସୁ, ଓଡ଼ିଆରେ କଥା କହ।
କାହିଁକି?
ଆମେ ଘରେ ରହିଲେ ଓଡ଼ିଆରେ କଥା ହେବା, ବାହାରେ ଆଣ୍ଟି ହେରିକାଙ୍କ ସାଙ୍ଗେ, ସାଙ୍ଗମାନଙ୍କ ସାଙ୍ଗେ ହିନ୍ଦୀରେ କଥା ହେବୁ। ଘରେ ବାବା ମା ସାଙ୍ଗେ କୋଉଥିରେ କଥା ହେବୁ?
ହିନ୍ଦୀରେ।
ନାଇଁ, ଓଡ଼ିଆରେ।
ଓଡ଼ିଆରେ।
ହଁ।
हमारा दोस्त, हमारा प्यारी प्यारी दोस्त, हम छोड़े।
ହଁ, ସୋ रहे ଯେ। ଇସୁ, ତୁ କ'ଣ ଖାଇଛୁ ସମସ୍ତଙ୍କୁ କହିଦେଲୁ।
ମୁଁ ଖାଇଛି ଭାତ ଡାଲି।
ହଁ, ଏମିତି ସୁନା ଝିଅ ନା, ଆଉ ଓଡ଼ିଆରେ କଥା କହିବୁ। ଆଉ ଅ ଆ ବୋଲେଇ ଦେବୁ ଟି।
ଓ ଆ ଅଛି ରୁ କେ ଅଛି ରୁ ଓ ଅଛି ରୁ ତୁ ଖୁରୁ ଏ ଐ ଓ ଓ ଉ।
ଇସୁ, ଜାତିର ପିତା କିଏ କିଲୋ ମା?
ଜାତୀୟ ପିତା ମହାତ୍ମା ଗାନ୍ଧୀ।
ଇଏ, ଆଉ ଆମ ଜାତୀୟ ସଙ୍ଗୀତ?
ଜନଗଣ ଅଧିନାୟକ।
ଗୋଟେ ମଶା ପଶି ଯାଇଛି ଆଉ।
ଭାରତ ପିତା ଦାତା ପଞ୍ଜାବ
ଖରାପ ଭାବିବେନି, ତା ପାଟିରେ ପଶୁନି, ସେ ଗାଇ ପାରୁନି। ମାନେ କହୁଛି, ଚେଷ୍ଟା କରୁଛି, କିନ୍ତୁ ପାଟିରେ ପଶୁନି, ପାଟି ଲାଗୁଛି। ଅନାଲ ମା, ଇସୁ କହିଦେ ଲଭ୍ you all. Issue.
Colour colour ଜନ।
ହଁ, ହଉ, କଲର କଲର ଜନ ହେଇଛ ନା। ଫ୍ଲାଇଂ କିସ୍ କରିଦେ, ରଖିଦେବା।
ହ୍ୟାଲୋ ଦୋସ୍ତ।
ଏମିତି କଥା ଇସୁ ନା।
I love you हमारे दोस्तों।